ଜୟପୁର ବନଖଣ୍ଡ କୋଟାପାଡ଼ ବନାଞ୍ଚଳ ଅନ୍ତର୍ଗତ ଛତର୍ଲା ପଞ୍ଚାୟତର ସିରାଗୁଡା ଜଙ୍ଗଲରେ ହୁତୁହୁତୁ ହୋଇ ଲାଗିଲା ନିଆଁ। ନିଆଁକୁ ଆୟତ କରୁଛି କୋଟାପାଡ଼ ଅଗ୍ନିଶମ ବିଭାଗ। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲା। ପରିଶେଷରେ ନିଆଁକୁ ଆୟତ କରାଯାଇଥିଲା। ସୂଚନା ଅନୁଯାୟୀ, ଛତର୍ଲା ପଞ୍ଚାୟତ ସିରାଗୁଡା ଗ୍ରାମର ଥିବା ଜଙ୍ଗଲରେ କିଛି ଲୋକ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଦୀର୍ଘ 2 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟ ଜାରି ରଖିଲା ପରେ ନିଆଁ ଆୟତ ହୋଇଥିଲା। ନିଆଁ କିଏ ଲଗାଇଲା ଏବଂ କିଭଳି ନିଆଁ ଲାଗିଲା କାରଣ ଜଣାପଡ଼ିନାହିଁ। କିନ୍ତୁ ବହୁତ ବଡ଼ ବିପତ୍ତିରୁ ସିରାଗୁଡା ଗ୍ରାମ ବର୍ତ୍ତି ଯାଇଥିଲା। କାରଣ ଜଙ୍ଗଲ ପାର୍ଶ୍ୱରେ ଘରଗୁଡ଼ିକ ଥିବାରୁ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ନିଆଁ ଆୟତ ପରେ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ମିଳିଥିଲା। ପରିଶେଷରେ ଦମକଳ ବିଭାଗ ସହାୟତା ପାଇଁ ଧନ୍ୟବାଦ କରିଥିବାର ଦେଖିବାକୁ ମିଳିଥିଲା। କୋଟାପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।